ଆଇସ୍କ୍ରିମ୍ ଖାଇବେ ଆସନ୍ତୁ। ଇଏ କ'ଣ ହେଇଛି ଆଇସ୍କ୍ରିମ୍?
ଷ୍ଟାର୍ଟ।
ଆଜିର ବ୍ଲଗ୍ଟା ଆଇସ୍କ୍ରିମ୍ ପାଇଁ। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବେଶୀ ଗପିବିନି ଆପଣମାନଙ୍କ ସାଙ୍ଗରେ, କାହିଁକିନା ଆଜି ଆମ ଘରକୁ ବହୁତ ଗେଷ୍ଟ ଆସିଛନ୍ତି। ଆଇସ୍କ୍ରିମ୍ ଧରିକି ବୁଲୁଛି ଆଇସ୍କ୍ରିମ୍ ପାଣି ହେଇଯାଇଛି ପଛରେ। ଚାଲ ଚାଲ ଚାଲ।
ଆମର ଚାଲିଛି ଆଇସ୍କ୍ରିମ୍ ପାର୍ଟି।
ଚାଲ ଚାଲ ଚାଲ। ଏ ତ ଅଛି, ଆଉ ଟିକେ ବସିଯାଉ।
କାଚ ପଡ଼ିଗଲା। ଖାଇବେ, ମୁଁ ଭିଡ଼ିଓ କରୁଛି। ଭିଡ଼ିଓ କରୁଛି, ମୁଁ ପଛରେ ଖାଇବି।
ଅଳ୍ପ ଟିକେ।
ଖାଇ ପଛରେ।
ସ୍ୱପ୍ନ ସମସ୍ତଙ୍କୁ ଡାକିକି ନିଜେ ଆଗ ଅଧିକ ଅଧିକ ଖାଇଦଉଛି, ଖାଇଦଉଛି ଏକାବେଳକେ।
ଖାଇବେ ତ ଖାଇପାରିବନି।
ହଁ।
ଚାଲିଛି ବ୍ଲଗିଂ।
ଆରେ ମୁଁ କଣ ଖାଇବି ଯେ ମୁଁ ଇଏ ସୁନିତା ଏମିତି। ଆରେ କଣ କହିଥିଲି ସ୍ୱପ୍ନରେ ତ ମନେ ଅଛି। କଣ କହିଲି ମନେ? ବନ୍ଦ କର, ବନ୍ଦ କର, ବନ୍ଦ କର।
ଆସ ତମେ ଜଲ୍ଦି। ଖାଇଲୁ ତ? ଭଲ ଲାଗୁଛି? ହୁଁ।
ଆସନ୍ତୁ, ସେପଟକୁ ଯିବା। ଏଠି କାମ ଚାଲିଛି। ରୁମା, ରୁମା, ଆଇସ୍କ୍ରିମର ଅବସ୍ଥା ଯାହା କହିଲେ ଖାଲି ପାଣି। ମୁଁ କରିନି ମ, କିଣିକି ଆଣିଥିଲି 250 ଟଙ୍କା ଦେଇକି ଡବାଟା। ଗୋଟେ ଆଇସ୍କ୍ରିମ୍ ଡବା କିଣିକି ଆଣିଥିଲି 250 ଟଙ୍କା ଦେଇକି। ସେଟାକୁ ଫ୍ରିଜ୍ ଖୋଲୁଛନ୍ତି, ଦଉଛନ୍ତି, ଟାଇମ୍ ଦେଲେ ତ ଟିକେ ଟାଇମ୍ ହବ। ପୁରା ଡବା କୁଆଡ଼େ ନାଇଁ। କୋମାରେ ଯାଇଛି।
ତ ଦେଖିପାରୁଥିବେ ଆମ ଦାଣ୍ଡ, ଇଏ ହେଉଛି ଆମ ଦାଣ୍ଡ ରୋଡ଼।
ଆଇସ୍କ୍ରିମ୍। ଡକ୍ଟର
ନିଶ୍ୱାସଟା ଚାଲୁଛି।
ପୁଅମାନଙ୍କ ମନ ବୁଝୁନି, ଭଣଜା ଭାଣିଜୀ, ଭଣଜା ଭାଣିଜୀଙ୍କ ମନ ବୁଝୁନି, ସେଇଥିଲାଗି ରଖିବାକୁ ଚାହୁଁଛନ୍ତି 5-6 ଦିନ ଆସିକି।
ମୁହଁ ଖାଇଲେ ଯାଉଛୁ ଏ ବା। ହେଉଛି ରୁମା ଦେଇ।
ବେଙ୍ଗଟାକୁ ଫୋପାଡ଼ିଲାନି, ଖାଲି ଗନ୍ଧ ଛାଡୁଛି।
ଆସନ୍ତୁ, ଆଇସ୍କ୍ରିମ୍ ଖାଇବା ଆସ। କାହିଁ ଖାଲି ମୋବାଇଲଟା ଦେଖୁଛୁ ବସିକି? ସେ ଜିନୁ ଖାଇନି। ଆସ ପୁଅ, ପୁଅ ମୋର ଟିକେ ଦେ। ଖଟା ପାଣି ପିଆ, ଖଟା ପାଣି।
ର, ମୁଁ ପିଇଦେଇ।
ଷ୍ଟପ୍ ହେଇଗଲା।
ଏ ବୋଉ ଅଛନ୍ତି ପଛ।
କ'ଣ କହିଲି ଶୁଣାଗଲାନି? ଷ୍ଟପ୍ ଟିକେ।
ଦେଖ, ଆମ ଖୁଡ଼ି ସବୁ ଆଇସ୍କ୍ରିମ୍ ଖାଇଦଉଛନ୍ତି ସବୁ, କାହାକୁ ଟିକେ ଦଉନାହାନ୍ତି। ଆଉ ପିଇଦେଲେ। ଆଉ ଏବେ
ବୋଉ, ସେଥିରେ କାଚ ନୁହଁ ପଡୁଛି ଲୋ।
ଆମ ପୁଅ କାଚ ଧରୁଥିଲା।
ଆଜି କୁଣିଆ ଆସିବେ ଆମ ଘରକୁ ଆହୁରି ପୁଣି। ନାନା ବି କୁଆଡ଼େ ଗଲେ?
ନାନା ହେରିକା ସେପଟେ ଅଛନ୍ତି। କୁଣିଆ ଆହୁରି ବହୁତ କୁଣିଆ ଆସିବେ, ଅଳ୍ପ ଆସିଛନ୍ତି, ଅଳ୍ପ ଆସିଛନ୍ତି। ଆଉ ଇଏ ଦେଖନ୍ତୁ, ଗୋଟେ ଆଳୁ ଦେଖନ୍ତୁ, ହାର୍ଟ ପରିକା ହେଇଛି, ଲଭ୍ର ଆଳୁ। ସେ ଖୁଡ଼ି ଦେଖନ୍ତୁ, ଥଣ୍ଡା ପିଇ ଚାଲିଛନ୍ତି ଲୁଚି ଲୁଚିକା, ଏ ଘରେ ଆସିକି ଥଣ୍ଡା ପିଉଛନ୍ତି। ଦେଖନ୍ତୁ, ଲୁଚି ଲୁଚିକା ଏକା ଏକା ଆସିକି ଏଠି ଥଣ୍ଡା ପିଇ ଦଉଛନ୍ତି। ଏଇ ଯେ ଆଇସ୍କ୍ରିମ୍, ଆଇସ୍କ୍ରିମରେ ଥଣ୍ଡା ଚାଲିଛି।
କିଛି ନାହିଁ।
ହଣ୍ଟର। ଆଉ ଚାଲ ଯିବା।
ଏ ଘରେ କଣ ଥଣ୍ଡା ହେଇଯାଇଛି ପାଣି।
ଦେଖ ଆମ
ଆମ ନାନା ଆସିଛନ୍ତି, ପିଇ ଶାଶୁ ମୋର।
ମୋର ଖାଲି ବଡ଼ ଦାଣ୍ଡ ଧୂଳି ଉଡ଼ୁଛି ରେ, ଉଡ଼ୁଛି ରେ। ଆପଣ ତ ଆମର ଆଜି ସେକେଣ୍ଡ ଯାତ୍ରା। ଆଜି ଯାତ୍ରା ଦେଖିବାକୁ ଯିବୁ ଆମେ ମାନେ। ଆଜିର ଯାତ୍ରା ନାଁଟା କହିପାରିବିନି, କିନ୍ତୁ କାଲି ଯାତ୍ରାର ନାଁଟା ହେଉଛି ବଡ଼ ଦାଣ୍ଡର ଭିକାରୀ ଥିଲା। କାଲି ହେଇଥିଲା। ଆପଣମାନେ ତ ଦେଖିପାରୁଥିବେ। ଆଉ ଆମ ଘର ଦେଖ, ବୁଢ଼ୀ ମା ଛିଡ଼ା ହେଇଛନ୍ତି। ସିଏ ଆମ ନଟୁ ଘୁରଉଛି, ନଟୁ ଘୁରଉଛନ୍ତି।
ଆମ ମିଷ୍ଟର ଦନେଇ।
ଦେ ମତେ।
ଏ ବେଶୀ ଅଧିକ ଘଣ୍ଟା ଘୁରେଇ ପାରିବିନି।
ଉଠା ହଉନି, ଭିଡ଼ିଓ କରାହଉଛି। ଆଜି ଯାତ୍ରା ଦେଖିବାକୁ ଯିବୁଟି ଆଜି? ଆ ଯାତ୍ରା ନାଁ କ'ଣ? ଆଉ ଯାତ୍ରା ଦେଖିବାକୁ ଖାଲି ଯିବୁ ହେରି ଆଉ।
ସେଇଟା ତ ଦେଇଥାଅ, ଯାତ୍ରା ଗଲେ ସେଠି ଜଣା ପଡ଼ିବନି କଣ।
ହଁ ହଉ, ଆଜି ତୁ ନାଚିବୁ ଷ୍ଟେଜ ଉପରେ?
ମୁଁ ନାଚିବି?
ହଁ।
ତୁ ନାଚିବୁନି? ଭାରି ଚାଲାକି ହେଇଗଲୁ।
10 ଟଙ୍କାର ସରିଗଲା। ସେ କହୁଛି ମତେ ଜମା ଦେଖାଅନି। ତୁ ଭାଇ ଆଉ ନବୁନି? ଭାଇମାନେ ତ ସବୁ କରନ୍ତି। ଧନ, ଉଠୁନା, ଉପରେ ବସ। ଧନ, ଏଟା ଫିଟେଇଲୁ ଏଥିରେ ବସ। ମାଲୋ, ଭାରି ଗରମ ହଉଛି ଲୋ। ହଁ, ବିରିୟାନୀ, ବିରିୟାନୀ ଆସୁ, ବିରିୟାନୀ।
ବସୁନୁ, ବସୁନୁ ଏଥିରେ।
ଏ ମୋବାଇଲଟା ଟିକେ ଦେ।
6ଟା 20 ହେଇଛି, 30ଟା 10 ମିନିଟ୍।
ନାନା ଆଉ ଆଜି ଭାଇ ଆସିଲା ପରେ ଭିଡ଼ିଓଟା ଆଉ ଗୋଟେ ଭିଡ଼ିଓ ପକେଇବି। ମୋ ନାନା ଆଉ ଭାଇ ଆଜି ଆସିବାର ଅଛନ୍ତି। ବାସ୍, ଏତିକି କହି ରହୁଛି।